ଏ ଭାଇ, ଟିକେ ଶୁଣିଲ। ଆଚ୍ଛା, ଏଠି ଷ୍ଟ୍ରେଚରରେ ଜଣେ ମ୍ୟାଡ଼ାମ୍ ଶୋଇଥିଲେ, କୁଆଡ଼େ ଗଲେ କି?
ମୋର ଏ ରୁମ୍ ସଫା କରିବାର ଥିଲା ବୋଲି ମୁଁ ସେ ଷ୍ଟ୍ରେଚରକୁ ନେଇ ବାହାରେ ରଖିଦେଇଛି।
କ'ଣ ହେଲା? ଏ ଲୋପା ଡକ୍ଟରଙ୍କ କ୍ୟାବିନ୍ ଭିତରେ ଶୋଇପଡ଼ିଥିଲା। ହେ, ଏ ଲୋପାର ସତରେ ଜବାବ ନାହିଁ। ଭଗବାନ, ପୁରାପୁରି ପାଗଳି ଟିକେ।
ସେ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ଦେଇଥିଲେ ତ, ସେଇଥିପାଇଁ ଶୋଇପଡ଼ିଥିବ ଆଉ। ମା, ଚାଲ ଆମେ ବାହାରକୁ ଯିବା।
ମୁଁ ଯାଉଛି, ଆର ବଡିଟାକୁ ନେଇକି ଆସିବି।
ଲାଶ ବି ହଲଚଲ ହଉଛି।
ମା, ସେଇ ପରା ଲୋପା, ଚାଲ।
ଏ ମା, ଏଠି କଣ ଶୋଇଛି? ଏ ଲୋପା, ଲୋପା, ଉଠୁ ଲୋପା।
ଲୋପା, ହେ ଉଠୁନ। ଲୋପା ଉଠ। ଲୋପା, ଲୋପା, ଆରେ ଉଠ।
ବିରାଜ, ତୁ ୟା ମୁହଁରୁ ଲୁଗା କାଢ଼ିଲୁ, ଶୀଘ୍ର କାଢ଼।
ହଁ ମା।
ଭୂତ, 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 ଚାଲୁଛି, ଚାଲୁଛି, ଭୂତ, ଭୂତ ଚାଲୁଛି, ଭୂତ ଚାଲୁଛି, ଭୂତ, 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 ମୁର୍ଦାର, ମୁର୍ଦାର ଘର ଭିତରେ ଭୂତ।
ମୁଁ କୋଉଠି ଆସି ପହଞ୍ଚିଗଲି? ମୁଁ ତ ସେଇ ଡକ୍ଟର କ୍ୟାମ୍ପେନ୍ରେ ଥିଲି ନା, ସେ ନର୍ସ ମୋତେ ଇଞ୍ଜେକ୍ସନ୍ ଦେଉଥିଲା ଏଠି। ହସ୍ପିଟାଲରେ ଏତେ ଜୋରରେ ପାଟି କାହିଁ ଶୁଭୁଛି? ବାବାରେ, ଏମାନେ ସବୁ ଏଠି କିଏ ଶୋଇଛନ୍ତି?
ଲୋପା,
ମା ଭୂତ, ମା ଭୂତ!
ଲୋପା, ଆରେ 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 ଆରେ,
ମା ଭୂତ, ମା ଭୂତ, ମା
ଲୋପା, ଲୋପା, ଏ ଲୋପା, ଲୋପା,
ଲୋପା, କଣ ହେଲା? ଲୋପା, ଓହୋ, ଲୋପା,
ଲୋପା, ଲୋପା, ଲୋପା, ଲୋପା, ଲୋପା, ଲୋପା,
ଲୋପା,
ଲୋପା, ଲୋପା।
ଶୁଣୁଛନ୍ତି? ଶୁଣୁଛନ୍ତି? ଆପଣ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଆପଣ ମୋ କଥା ଶୁଣିପାରୁଛନ୍ତି ନା? ଶୁଣିପାରୁଛନ୍ତି ନା? ମତେ ଲାଗୁଛି ସିଏ ବୋଧେ ଏଠି ବି ନାହାନ୍ତି। କୋଉଠି ଥିବେ? ଆପଣ ଏଠି କାଳୀମାଙ୍କ ପାଖରେ?
କାହିଁକି? ମୁଁ କ'ଣ କାଳୀମାଙ୍କୁ ପୂଜା କରିପାରିବିନି? କାହିଁକି ନା ମୁଁ ଜଣେ ରହସ୍ୟମୟୀ ମଣିଷ, ଯିଏ ଅତୃପ୍ତ ଆତ୍ମାମାନଙ୍କର ଶକ୍ତି ସାଙ୍ଗରେ ସମ୍ପର୍କ ରଖେ। ଶୁଣ ଝିଅ, ମା କାଳୀଙ୍କ ଶକ୍ତି ସାମ୍ନାରେ ଏ ଦୁନିଆର କୌଣସି ଶକ୍ତି ପରାକ୍ରମଶାଳୀ ନୁହଁ। ମା କାଳୀଙ୍କ ଶକ୍ତି ଏ ସଚରାଚର ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଶକ୍ତି। ତାଙ୍କ ଶକ୍ତି ଯେକୌଣସି ଅଶୁଭ ଆତ୍ମାର ଶକ୍ତିକୁ ପରାହତ କରିଦେଇପାରେ। ଆଉ ତୁ ବି ଗୋଟିଏ ଅତୃପ୍ତ ଆତ୍ମା ଦ୍ୱାରା ପ୍ରପୀଡ଼ିତ ହୋଇ ପୁଣି ଥରେ ମୋ ପାଖକୁ ଆସିଛୁ। ଇଏ ସେଇ ଅତୃପ୍ତ ଆତ୍ମା ଯାହାକୁ ତୁ ଦିନେ ସାହାଯ୍ୟ କରିଥିଲୁ।
ଆଉ ଆପଣଙ୍କ ସାହାଯ୍ୟ ନେଇ ମୁଁ ତପସ୍ୟାଙ୍କ ଅତୃପ୍ତ ଆତ୍ମାକୁ ଗୋଟେ ମଣିଷ ଶରୀରରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିଥିଲି। ହେଲେ ମୁଁ ତପସ୍ୟାଙ୍କ ଆତ୍ମାକୁ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ସାହାଯ୍ୟ କରିଥିଲି, ଏଇଥିପାଇଁ ଯେ ତାଙ୍କ ଆତ୍ମା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ହେଲେ ତପସ୍ୟାଙ୍କ ଆତ୍ମା ମୋ ସାଙ୍ଗରେ ବେଇମାନି କଲା। ତାଙ୍କ ନଜର ମୋ ସିନ୍ଦୁର ଉପରେ ଥିଲା। ଆଉ ଏବେ ସେ ଝୁମୁରିଙ୍କ ଶରୀରକୁ ଛାଡ଼ି ଆଦୌ ଯିବାକୁ ଚାହୁଁନାହାନ୍ତି। ଏ ଦୁନିଆ ଛାଡ଼ି ଯିବା ପାଇଁ ଆଦୌ ରାଜି ହେଉନାହାନ୍ତି। ମୁଁ ଆଜି ପୁଣି ଥରେ ଆପଣଙ୍କଠୁ ସାହାଯ୍ୟ ନେବା ପାଇଁ ଆସିଛି। ମୁଁ ଚାହୁଁଛି ଯେ ତପସ୍ୟାଙ୍କ ଆତ୍ମା ଝୁମୁରିଙ୍କ ଶରୀର ଛାଡ଼ି ନିଜ ଦୁନିଆକୁ ଚାଲିଯାଆନ୍ତୁ।
ମୋର ଏକମାତ୍ର ଉଦ୍ଦେଶ୍ୟ ହେଲା ମୁଁ କେମିତି ଶକ୍ତିଙ୍କୁ ହାସଲ କରିବି, ଆଉ ସେଇଆ କରିବା ପାଇଁ ମୁଁ ଯେକୌଣସି ସ୍ତରକୁ ଯିବା ପାଇଁ ବି ପ୍ରସ୍ତୁତ ଅଛି।
ମତେ ତ କାହିଁ ଲାଗୁନାହିଁ ଯେ ତମେ ଏଯାଏଁ ସାତ୍ୱିକ ମନ ଭିତରେ ତମେ ତମ ଜାଗା ବନେଇ ପାରିଛ। ମତେ କାହିଁ ଲାଗୁଛି ଯେ ଏବେ ବି ସାତ୍ୱିକ ମନ ଭିତରେ ରାଧିକା ଗୋଟେ ବଟ ଘର କରିକି ଅଛି। ମତେ ଲାଗୁନାହିଁ ଯେ ତା ଭିତରେ ତମର ସେଇଟା ଗୋଟେ କ'ଣ କହନ୍ତି, ହଁ, ଏଣ୍ଟ୍ରି ହେଇପାରିବ।
ସାତ୍ୱିକଙ୍କ ହୃଦୟରେ ମୁଁ ମୋ ଭଲ ପାଇବାର ମୋହର ଖୁବ୍ ଶୀଘ୍ର ଲଗେଇବି, ଆଉ ସେଇ କାମ ଆଜି ରାତିରେ ହିଁ ହେଇଯିବ। ମୋତେ ଯେମିତି ବି ହଉ ସାତ୍ୱିକଙ୍କୁ ମୋ ବଶକୁ ଆଣିବାକୁ ହିଁ ପଡ଼ିବ, ଆଉ ସେଇଥିପାଇଁ ସାତ୍ୱିକଙ୍କର ମୋର ମିଳନ ହେବା ନିହାତି ଜରୁରୀ। ଥରେ ଖାଲି ସାତ୍ୱିକଙ୍କର ମୋର ମିଳନ ହେଇଯାଉ, ତାପରେ ସେ ସବୁଦିନ ପାଇଁ ମୋର ହେଇଯିବେ, ସବୁଦିନ ପାଇଁ।
କ'ଣ ହେଲା? ଆପଣ ଏମିତି ଡରିଲା ଭଳିଆ କାହିଁକି ଲାଗୁଛନ୍ତି?
ଯୋଉ ଅତୃପ୍ତ ଆତ୍ମା ତତେ ଏତେ ହଇରାଣ ହରକତ କରୁଛି, ସିଏ ଆଉ ଫେରିବନି।
ଦେଖ ବିରାଜ, ମୁଁ ମୋ ନିଜ ଆଖିରେ ଦେଖିଛି ତମେ ସେ ଡକ୍ଟର ସହିତ କଥା ହେଲା ବେଳେ ବୁର୍ଖାବାଲି ଝିଅ ତମ ପାଖରେ ଥିଲା, ଆଉ ତମେ ତାକୁ ଆଙ୍ଗୁଠି ଦେଖେଇକି ଏମିତି କଥା ହଉଥିଲ, ଏମିତି।
କ'ଣ ଏମିତି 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 ଏମିତି? କୋଉ ବୁର୍ଖାବାଲି? ଦେଖ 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 ଲୋପା, ତମେ ଯାହା ଦେଖିଛ ଭୁଲ ଦେଖିଛ, ଆଉ ମତେ ବି ଭୁଲ ବୁଝିଛ। ଆରେ ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ତମେ କାହା କଥା କହୁଛ, କୋଉ କଥା କହୁଛ। ଆରେ ଭାଇ, କୋଉ ବୁର୍ଖାବାଲି? ବୁର୍ଖାବାଲି କିଏ, ମୁଁ କିଏ? ତମେ ନା ଗୋଟେ, ମୁଁ ତ ସେଠିକି ତମରି ପାଇଁକି ଯାଇଥିଲି, ତମରି ବିଷୟରେ ଡାକ୍ତରଙ୍କ ସାଙ୍ଗରେ କଥା ହଉଥିଲି। କି କଥା ଏମିତି ଡିମା ଡିମା ଆଖିରେ କାହିଁ ଅନଉଛ ବା? କିଏ ତମେ ପରା ନିଜେ ମତେ ମେସେଜ ଦେଇଥିଲ, ଫୋନ୍ ବି କେତେ ଥର କରିଛ, ଆଉ ମୁଁ ତମକୁ ଫୋନ୍ କଲା ବେଳକୁ ତମର phone switch off, switch off, switch off. ମନେ ପଡୁନି? ମନେ ପକଉନ, ଲଗାଅ ଟିକେ ମୁଣ୍ଡ ଖଟାଅ।
ଆରେ ମୁଁ ତାକୁ ଡକ୍ଟରଙ୍କୁ ଦେଖେଇବା ପାଇଁ ଆଣିଥିଲି, ହେଲେ ସେତେବେଳୁ କୁଆଡ଼େ ଯେ ପଳେଇଲା, ଖୋଜି ଖୋଜି ନାକେଦମ ହେଇଯାଉଛି, ତାକୁ ପାଉନି। ଆଉ ମୋବାଇଲଟାକୁ ଯେ ସୁଇଚ୍ ଅଫ୍ କରିକି ରଖିଦେଇଛି।
ମୋ ମାଙ୍କୁ ଡରିକି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି।
ଲୋପାର ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି ମା ମତେ ଆଗୁଆ କହିଦେଇଥିଲେ, ଯାହା ହଉ ଭଲ ହେଲା।
ସେ ଫୋନ୍ କଥା ଛାଡ଼, ମୁଁ ଏବେ ବି କହୁଛି ତମ ପାଖରେ ସେ ବୁର୍ଖାବାଲି ଝିଅ ଥିଲା ମାନେ ଥିଲା ମାନେ ଥିଲା।
ତମ ମନକୁ ତ
ମୋ ମନକୁ, ମୋ ମନକୁ ନୁହଁ, ମୁଁ ନିଜ ଆଖିରେ ଦେଖିଛି। ମତେ ଗୋଟେ କଥା କୁହ, ଖସି କୁଆଡ଼େ ପଳଉଛ? ତମେ ଡକ୍ଟର ସହିତ କଥା ହେଲା ପରେ କୁଆଡ଼େ ଚାଲି ଯାଇଥିଲ?
କୁଆଡ଼େ ଯାଇଥିଲି?
କୁଆଡ଼େ ଯାଇଥିଲ?
ହଁ, କୁଆଡ଼େ ଯାଇଥିଲି?
ଆରେ ମୁଁ ସେ ପଚାରୁଛି ଯେ ତମେ କୁଆଡ଼େ ଯାଇଥିଲ?
ମୁଁ କୁଆଡ଼େ ଯାଇଥିଲି? ମୁଁ ଯାଇଥିଲି ପରା ଡାକ୍ତରଙ୍କୁ ପଚାରିବା ପାଇଁ, ଲୋପାମୁଦ୍ରା ନାମରେ କୌଣସି ପେସେଣ୍ଟ ଆପଣଙ୍କ ପାଖରେ ଅଛନ୍ତି କି ନାହିଁ। ସେ ମନା କରିଦେଲେ, ତାପରେ ମୁଁ ଖୋଜିବାକୁ ତମକୁ ବାହାରି ଗଲି। କୁଆଡ଼େ ଯାଇଥିଲି ବାରମ୍ବାର ପଚାରୁଛି। ଗୋଟେ କଥା ମତେ କହିଲ, କୁହ ମତେ ଗୋଟେ କଥା, ତମେ ମତେ ବାହା ହେଇଥିଲ କ'ଣ ଖାଲି ସନ୍ଦେହ କରିବାକୁ? କେମିତି ତମେ ଭାବି ପାରୁଛ, କେମିତି ଭାବି ପାରୁଛ ତମେ ମତେ? ତମେ ଏତେ ବଡ଼ ପ୍ରୋବ୍ଲେମରେ ଫସିଥିଲ, ମୁଁ ତମକୁ ଇଗ୍ନୋର କରି ଯାଇପାରିବି? ମୋ ମୁଣ୍ଡ ଛୁଇଁକିରି କହୁଛି ଲୋପା, ତମ ବ୍ୟତୀତ କୋଉ ସ୍ତ୍ରୀ ଲୋକ କଥା ମୁଁ କେବେ ଭାବି ନାହିଁ।
ବିରାଜ, ବିରାଜ, ଏଇଟା ମୋ ମୁଣ୍ଡ।
ମିଷ୍ଟେକ୍ ହେଇଗଲା।
ଏଇ ଏମିତି ମିଷ୍ଟେକ୍ ନା ଦିଅର ବାବୁ ରାଧିକା ସହିତ କରିସାରିଛନ୍ତି। ହଁ, ଏମିତି ପୁରା ଲମ୍ବା ଲମ୍ବା ଡାଇଲଗ ମାରିକି। ଏବେ ଦେଖ, ଏବେ କେମିତି ଦିଅର ବାବୁ ଆଉ ଗୋଟେ ସ୍ତ୍ରୀର ଆଗରେ ପଛରେ ବୁଲୁଛନ୍ତି। ଆରେ ସିଏ ଯଦି ତାଙ୍କ କ୍ୟାରେକ୍ଟରକୁ ଢିଲା କରିପାରିଲେ, ତମେ କ୍ୟାରେକ୍ଟରଲେସ୍ ହେବା ପାଇଁ କେତେ ସମୟ ଲାଗିବ ବା? ଓ ମୁଁ ତମକୁ କାହିଁ ବିଶ୍ୱାସ କରିବି?
ଦେଖ ଲୋପା, ମୋର କିଛି ଢିଲା ହେଇନି, ସବୁ ଟାଇଟ୍ ହେଇକିରି ଅଛି। ଆଉ ଏମିତିରେ ବି ତମେ ହସ୍ପିଟାଲରେ କମ୍ ତାମସା କରିନ। ଭଗବାନ ଜାଣନ୍ତି ସେ ମୁର୍ଦାର ଘରେ ତମେ କେମିତି ପହଞ୍ଚିଲ। ତମର ଯଦି ଠିକ ସମୟରେ ହୋସ୍ ଆସିନଥାନ୍ତା ନା, ତାହେଲେ ତମର ସେ ଫଟୋ ନାଇଁ, ମୁଁ କୁଆଡ଼େ ଗଲା ସେ ଫଟୋ? ହଁ, ସେଇ ଫଟୋ, ସେଇ ଫଟୋରେ କେବେଠୁ ଫୁଲମାଳ ପଡ଼ି ସାରନ୍ତାଣି, ବୁଝିଲ?
କିଛି ତ ବୁଝ କଖାରୁ ମାର୍କା ମୁଣ୍ଡରେ।
ଏକଦମ କରେକ୍ଟ କଥା କହିଛନ୍ତି ବିରାଜ। ମୋ ଖାନଦାନୀ ପ୍ରାଣଟା ଯାଉ ଯାଉ ଅଟକିଗଲା ବାବାରେ।
ଆଉ ଗୋଟେ କଥା ଜାଣିଛ? ହଁ, ଯଦି ସତରେ ସେମିତି ହେଇଥାନ୍ତା ନା, ରାଣ ଅଛି ଦିହ ଚୁଉଁଛି, ମୁଁ ଫୁର୍ସତ ନଥାଏ କି ଆଉ ଗୋଟାକୁ ତୁରନ୍ତ ଏଠିକି ନେଇ ଆସିଥାନ୍ତି। ହୁଁ।
ବିରାଜ, ବିରାଜ, ତମ ସାହସ କିଛି କମ ନୁହଁ ଦେଖୁଛି। ଯଦି ସେମିତି କରିଥାନ୍ତ ତାହେଲେ ମୁଁ ଉପରୁ ଖାନଦାନୀ ଭୂତୁଣୀ ହେଇକି ନା ତମ ରକ୍ତ ସବୁ ପିଇ ଯାଇଥାନ୍ତି। ବାବାରେ, ଜାଣିନ ବୋଧେ ମୁଁ କୋଉ ଖାନଦାନ ଘରର ଝିଅ। ନା ଆଉ ଗୋଟେ ନେଇ ଆସିଥାନ୍ତି।
ଏବେ ତାର ଉଦ୍ଦେଶ୍ୟ ସେ ଯେମିତି ହଉ ତୋ ସ୍ୱାମୀଙ୍କୁ ହାସଲ କରିବ, ଆଉ ସେଥିପାଇଁ ସେ ଯେକୌଣସି ସ୍ତରକୁ ଚାଲି ଯାଇପାରେ। ଆଉ ଥରେ ଥରେ ଯଦି ସେ ତୋ ସ୍ୱାମୀଙ୍କୁ ତା ବଶକୁ ନେଇଯିବ, ତାହେଲେ ତୁ ଆଉ ତାଙ୍କୁ ତା ବଶରୁ କେବେ ବି ମୁକ୍ତ କରିପାରିବୁନି। ତୋ ସ୍ୱାମୀ ସବୁଦିନ ପାଇଁ ସେ ଦୁଷ୍ଟ ଆତ୍ମାର ହେଇଯିବ। ଆଉ ଏବେ ସେମିତି ହିଁ ହବାକୁ ଯାଉଛି।
କଣ ହବାକୁ ଯାଉଛି?
ତତେ ଏଠୁ ତୁରନ୍ତ ଯିବାକୁ ପଡ଼ିବ, ନହେଲେ ସେ ଅତୃପ୍ତ ଆତ୍ମା ତୋ ସ୍ୱାମୀଙ୍କୁ ତା ବଶକୁ ନେଇଯିବ।
ନାଇଁ ନାଇଁ, ଏମିତି କେବେ ହେଇପାରିବନି। ମୁଁ ମୋ ସାତ୍ୱୀଙ୍କୁ ତାଙ୍କୁ ହାସଲ କରିବାକୁ କେବେ ବି ଦେବିନି, କେବେ ବି ନୁହେଁ। ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋତେ କିଛି ବାଟ ଦେଖାନ୍ତୁ ଯେମିତିକି ସେ ଦୁଷ୍ଟ ଆତ୍ମା କବଳରୁ ମୁଁ ମୋ ସ୍ୱାମୀକୁ ରକ୍ଷା କରିପାରିବି।
ଏଇଟା ମା କାଳୀଙ୍କର ଜପା ମନ୍ତ୍ରର ଲକେଟ୍। ଏଇ ଲକେଟଟାକୁ ତୋ ସ୍ୱାମୀଙ୍କୁ ପିନ୍ଧେଇ ଦେବାକୁ ପଡ଼ିବ। ଏଇ ଲକେଟର ସହାୟତା ନେଇ ତୁ ସେ ଦୁଷ୍ଟ ଆତ୍ମାକୁ ତୋ ସ୍ୱାମୀଙ୍କୁ ହାସଲ କରିବାରୁ ଅଟକେଇ ପାରିବୁ। ଏ ଲକେଟ୍ ଥିବା ପର୍ଯ୍ୟନ୍ତ ସେ ଦୁଷ୍ଟ ଆତ୍ମା ତୋ ସ୍ୱାମୀଙ୍କ ପାଖକୁ କେବେ ବି ଆସିପାରିବନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବି।
ଯା ଯା, ମା କାଳୀ ତୋ ସ୍ୱାମୀଙ୍କୁ ରକ୍ଷା କରିବେ।
Arundhati Jewelers presents Nua Bahu.